ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ମାଷ୍ଟରମାଇଣ୍ଡ ମେହୁଲ ଚୋକସି ଡୋମିନିକାରେ ଗିରଫ ହୋଇଛି। ଆଣ୍ଟିଗୁଆରେ ରହୁଥିବା ମେହୁଲ ଚୋକସି କ୍ୟୁବାକୁ ଫେରାର ହେଉଥିବା ବେଳେ ଡୋମିନିକାରେ ପୋଲିସ ଗିରଫ କରିଛି। ଏବେ ସେ ଡୋମିନିକା ପୋଲିସ ହେଫାଜତରେ ଥିବାବେଳେ ତାକୁ ଭାରତ ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି।
ଡୋମିନିକାରେ ଧରାପଡ଼ିଲା ମେହୁଲ ଚୋକସି। ପ୍ରତ୍ୟର୍ପଣ ପାଇଁ ଭାରତ ସରକାରଙ୍କ ଉଦ୍ୟମ। ପିଏନ୍‌ବି ବ୍ୟାଙ୍କ ଦୁର୍ନୀତି ମାମଲାର ମାଷ୍ଟରମାଇଣ୍ଡ ତଥା ହୀରା ବ୍ୟବସାୟୀ ମେହୁଲ ଚୋକସି ଧରାପଡ଼ିଛି। ଆଣ୍ଟିଗୁଆ ବାରବୁଡାରୁ କ୍ୟୁବା ଖସିଯିବାକୁ ଉଦ୍ୟମ କଲାବେଳେ ଡୋମିନିକାରେ ଏହି ଠକକୁ ଧରିଛି ପୋଲିସ। ଏବେ ମେହୁଲ ଡୋମିନିକା ପୋଲିସର ହେଫାଜତରେ ରହିଛି। ତାକୁ ଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ଆଣ୍ଟିଗୁଆ ଏବଂ ଡୋମିନିକା ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ଆଣ୍ଟିଗୁଆରୁ ଫେରାର ହେବା ଚୋକସିଙ୍କ ଏକ ବଡ଼ ଭୁଲ ଓ ତାଙ୍କୁ ଭାରତ ସରକାରଙ୍କୁ ଦେଇଦିଆଯିବ, ସେ କୃତକର୍ମର ଫଳ ଭୋଗିବେ ବୋଲି କହିଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ।
So the Dominican government is cooperating with the Antiguan and Indian governments. Mr. Choksi will be deported from Dominica. However, we have requested Prime Minister Skerrit and law enforcement in Dominica not to return him to Antigua, where he has legal and constitutional protection as a citizen. In fact, we have requested specifically that he be detained and to allow law enforcement in India to make the necessary arrangements with the Dominican government to have Mr. Choksi returned directly to India.
May 23 ତାରିଖରେ ମେହୁଲ ଚୋକସି ଆଣ୍ଟିଗୁଆରୁ ଫେରାର ହୋଇଯାଇଥିବା ଖବର ପରେ ୟେଲୋ ଆଲର୍ଟ ଜାରି କରିଥିଲା ଇଣ୍ଟରପୋଲ। ମେ 23 ତାରିଖ ରାତିରେ ଏକ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇ ଆଉ ସେ ଫେରିନଥିଲା। ଖୋଜାଖୋଜି ପରେ ମେହୁଲ ଚୋକସି ଯାଇଥିବା ଗାଡ଼ି ମିଳିଥିଲା, ହେଲେ ତାର ପତା ମିଳିନଥିଲା। ଆଣ୍ଟିଗୁଆରୁ କ୍ୟୁବାକୁ ଫେରାର ହେବା ବେଳେ ମେ 26 ତାରିଖରେ ଡୋମିନିକାରେ ଧରାପଡ଼ିଥିଲା ପଳାତକ। ଡୋମିନିକାରେ ଏୟାରପୋର୍ଟ ନଥିବାରୁ ଆଣ୍ଟିଗୁଆରୁ ଜଳପଥରେ ଫେରାର ହୋଇଥିବା ସନ୍ଦେହ କରାଯାଉଛି।
I think Mr. Choksi would have well prejudiced the constitutional legal protections he enjoyed as a citizen of Antigua and Barbuda. So he made a monumental error, and we would have informed the Indian government that he needs to act swiftly to have him repatriated to India.
Punjab national ବ୍ୟାଙ୍କରୁ 13,500 କୋଟିରୁ ଅଧିକ ଟଙ୍କାର ଠକେଇ ପରେ 2018 ମସିହାରେ ଫେରାର ହୋଇଯାଇଥିଲା ମେହୁଲ ଚୋକସି। ତେବେ 2017ରୁ ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିସାରିଥିଲା ଏହି ଦ୍ରୁତ ପଳାତକ। Bureau report, Kanak News.